ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ମୁଁ ଡିଫରେଣ୍ଟ ଟପିକ୍ରେ ନେଇକି ଆସିଛି, ଯେଉଁଟାକି କିଛି ରିଭ୍ୟୁ ନାହିଁ ନା କିଛି ପ୍ରଡ଼କ୍ଟରେ ଫେସ୍ ପ୍ୟାକ୍ ନାହିଁ ନା ଫେସ୍ କିଛି ବି ନାହିଁ। ଆଜି ନେଇକି ଆସିଛି ମୁଁ ଆପଣଙ୍କମାନଙ୍କ ପାଇଁ ସ୍କିନ୍ କେୟାର ରୁଟିନ୍। ତ ଆମେ ତ ସବୁ ଜିନିଷ ୟୁଜ୍ କରୁଛନ୍ତି। ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ କି। ତା ପୂର୍ବରୁ ମୁଁ କହିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି କାହାକୁ ହେଲ୍ପ ବି ହେଇପାରିବ। ଆଉ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ସ୍କିନ୍ କେୟାରରେ। ତ ଆମେ କ'ଣ ଭାବୁଛନ୍ତି ନା ଖାଲି କ୍ରିମ୍, ଫେସ୍ ପ୍ୟାକ୍ ଏସବୁ ଲଗେଇଦେଲେ ଆମେ ବ୍ୟୁଟିଫୁଲ୍ ଦେଖାହେବା ୟା ଆମେ ଗ୍ଲୋ କରିବା, ଏମିତି କିଛି ନୁହଁ। ଖାଲି ସ୍କିନ୍ ଉପରେ, ଭିତରକୁ ବି ଦେଖିବାର ଅଛି। ତ ଆମର ଯେଉଁ ସ୍କିନ୍ କେୟାରର ମୁଁ ଆପଣମାନଙ୍କୁ ଆଜି ଏକ୍ସପ୍ଲେନ୍ କରିବି, ତାକୁ ଯଦି ଆପଣ ଟିକେ ଫଲୋ କରିବେ ତ ଆପଣମାନଙ୍କୁ ବି ବେନିଫିଟ୍ ହେବ ଆଉ ସେୟାର କରିବେ ଟିକେ, ଆଉ କାହାକୁ ବି ଟିକେ ବେନିଫିଟ୍ ହେବ। ସମସ୍ତେ ସବୁ କିଛି ଜାଣିଥାନ୍ତି, ବଟ୍ ଟିକେ ଆଉ ଜଣେ ଟିକେ ଟିକେ କହିଦେଲେ ସେଇ କଥାକୁ ନା ଟିକେ ବେଶୀ ଧ୍ୟାନ ମାଇଣ୍ଡରେ ରହିଯାଏ। ତ ଏଇଟା ଦୁଇ ପାର୍ଟରେ, ଗୋଟେ ଇଣ୍ଟରନାଲ୍ ଆଉ ଗୋଟେ ଏକ୍ସଟର୍ନାଲ୍। ଇଣ୍ଟରନାଲ୍ କ'ଣ? ଫାର୍ଷ୍ଟ ଆମେ ଇଣ୍ଟରନାଲ୍ କ'ଣ କହିବା? ଆମେ କ'ଣ ଖାଉଛନ୍ତି, କେତେ ଆମେ ଶୋଉଛନ୍ତି। ମେନ୍ ଜରୁରୀ ହେଉଛି ଆମେ କ'ଣ ଖାଉଛନ୍ତି ଆଉ ଆମେ କେତେ ଶୋଉଛନ୍ତି। 8 ଆୱାର ତ ସମସ୍ତଙ୍କୁ ଶୋଇବାର ଅଛି। ଯେତେ ଶୋଇପାରିବା ସେତେ ଭଲ। ଯଦି ଆପଣ ଫ୍ରି ଅଛନ୍ତି, ଜବ୍ କରୁନାହାନ୍ତି, ଘରେ ଅଛନ୍ତି, ତ ଆପଣଙ୍କୁ ବି ଟାଇମ୍ ମିଳିଯାଉଥିବ ଶୋଇବା ପାଇଁ। ୟା ଯଦି ୱାର୍କିଂ ଅଛନ୍ତି ତ 8 ଘଣ୍ଟା ତ 8-9 ଘଣ୍ଟା ତ ଶୋଇବା ବି ଦରକାର। 8 ଘଣ୍ଟା ସଫିସିଏଣ୍ଟ ଶୋଇବା। ଆମେ କ'ଣ କରୁଛନ୍ତି ନା ଶୋଇବା ତ ଆମର ହେଉନି। ଆମେ ସିରିଜ୍ ଏବେ ବହୁତ ସିରିଜ୍ ବି ଦେଖା ଚାଲିଛି ସମସ୍ତଙ୍କର, କାହିଁକି ନା ସେଥିପାଇଁ ନିଦ ବି ପୁରା ହେଉନି। ଲେଟ୍ ନାଇଟ୍ ଆମେ ଶୋଉଛନ୍ତି, ସେଥିପାଇଁ ବି ପ୍ରୋବ୍ଲେମ୍ ଆମର ଫେସ୍ରେ ହେଉଛି, ଆମର ବଡ଼ିକି ହେଉଛି। ସେଥିପାଇଁ ନିଦ ପୁରା କରିବା ବହୁତ ଜରୁରୀ। ଆଉ ଭଲ ଖାଇବା ଖାଇବା, ନା କି ଡାଇଟିଂ କରିବା, ନା କି ମାନେ ଭୋକ ହେଇକି ଭୋକ ପେଟରେ ରହିବା, ଭୋକ ରହିବା ନା। ଭଲ ହେଲ୍ଦି ଖାଇବା ଖାଇବା, ନା କି ଜଙ୍କ ଫୁଡ଼୍, ଅଏଲି ଫୁଡ଼୍, ତାକୁ ସବୁ ଆଭଏଡ଼ କରିକି ଭଲ ଖାଇବା। ଆପଣ କିଛି କିଛି ଡ୍ରାଏ ଫ୍ରୁଟ୍ ଖାଆନ୍ତୁ, ଏମିତି ଆଲମଣ୍ଡ, କ୍ୟାସିଉ, କିସମିସ୍, ୟାକୁ ସବୁ ବି ଖାଆନ୍ତୁ, ଟିକେ ଆଡ଼୍ କରନ୍ତୁ। ଫ୍ରୁଟ୍ସ ଆଡ଼୍ କରନ୍ତୁ, ମିଲ୍କ ଆଡ଼୍ କରନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଆଡ଼୍ କରନ୍ତୁ। ଜରୁରୀ ନୁହଁ କି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ହେବ। ଅଲଗା ଖାଇବା ଖାଆନ୍ତୁ, ଗ୍ରୀନ୍ ଭେଜ୍ ଖାଆନ୍ତୁ, ପାଳଙ୍ଗ, କେତେ ସବୁ ଆମର ଭଲ ଭଲ ସବୁ ଜିନିଷ, ପନିପରିବା ବହୁତ କିଛି ଏମିତି ଅଛି, ତା ଦେହରେ ଫୁଲ୍ ଭିଟାମିନ୍ସ ଅଛି, ଯେଉଁଟା ଆମ ପାଇଁ ବହୁତ ଜରୁରୀ, ଆମ ବଡ଼ିକୁ ବହୁତ ନିଡ଼୍। ତ ତାପରେ ସକାଳୁ ଗଲେ ଆମ ଉଠିକି ଆଗେ କ'ଣ କରିବାର ଅଛି କି ଉଷୁମ ପାଣି ଟିକେ ପିଇବାର ଅଛି। ଗୋଟେ ଗ୍ଲାସ୍ ଉଷୁମ ପାଣି ନା ବହୁତ ବେନିଫିଟ୍ ଆମ ପାଇଁ ବି, ଆମ ସ୍କିନ୍ ପାଇଁ ବି। ଆମ ସ୍କିନ୍କୁ ବି ବ୍ଲଡ଼ ସର୍କୁଲେସନ୍ ବି ହୁଏ ଆଉ ଆମ ସ୍କିନ୍କୁ ସର୍କୁଲେସନ୍ କଲେ ଆମେ ଗ୍ଲୋ ବି କରିବା ଆଉ ଆମେ ଭଲ ବି ଦେଖାଯିବା। ଦେନ୍ ନେକ୍ସଟ ଆମେ କ'ଣ କରିବାର ନା ଷ୍ଟ୍ରେସ୍ ନେବାର ବି ନାହିଁ କି ରିଲାକ୍ସ ରହିବାର ଅଛି ସବୁବେଳେ। ଟେନସନ୍ ତ ଲାଇଫ୍ ତ ସମସ୍ତଙ୍କର ନା, କାହାର ଏମିତି ଟେନସନ୍ ନାହିଁ? ମୋର ନାହିଁ, ଆପଣଙ୍କର ନାହିଁ, କାହାର ନାହିଁ? ସମସ୍ତଙ୍କ ପାଖରେ ଟେନସନ୍। ତା ଅପେକ୍ଷା ଟିକେ ରିଲାକ୍ସ ହେଇକି ଆମେ ନିଜ ପ୍ରତି ଧ୍ୟାନ ଦେବା। ଆଗ ପ୍ରଥମ ଆମେ ଆମକୁ ଦେଖିବା, ତାପରେ ଆମେ କାହାକୁ ଦେଖିପାରିବା। ଯଦି ଆମେ ଆମକୁ ନ ଦେଖିପାରିବା, ସାମ୍ନା ବାଲାକୁ ତ ଆମେ ଧ୍ୟାନ ଦେଇପାରିବାନି ନା। ଘର ଲୋକଙ୍କୁ ବହୁତ ସାରା ଆମର ଅଛନ୍ତି ଯେ କି ଘର ଲୋକଙ୍କ କଥା ବୁଝିବାର ଅଛି କି ଭାଉଜମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ଘର ପରିବାର କଥା ଦେଖିବାର ଅଛି, ଶାଶୁ ଶ୍ୱଶୁର, ଛୁଆ ପିଲା ବି। ଆଉ ଯେଉଁମାନେ ୱାର୍କିଂ ଅଛନ୍ତି ସେମାନଙ୍କୁ ବି ଧ୍ୟାନ ଦେବାକୁ ପଡ଼ୁଛି ଘରକୁ। ତ ତା ପୂର୍ବରୁ ନିଜକୁ ଧ୍ୟାନ ରଖିଲେ ସିନା ଆମେ ସମସ୍ତଙ୍କର ଧ୍ୟାନ ରଖିପାରିବା। ତ ସବୁଠୁ ଫର୍ଷ୍ଟ ହେଉଛି ନିଜକୁ ଧ୍ୟାନ ଦେବା। ତ ଇଣ୍ଟରନାଲରେ କ'ଣ ଆସିଲା? ନିଜେ ଠିକ୍ ସେ ଖାଇବା ଆଉ ସଫିସିଏଣ୍ଟ ଆମେ ପାଣି ପିଇବା। 2 ଲିଟର, 2 ଲିଟର, 2-2.5 ଲିଟର ତ କମ ପାଣି ପିଇବାର ହିଁ ନାହିଁ ଆମର। ତାଠୁ ଅଧିକା ପିଇବାର ଅଛି, ତ କମ୍ ନୁହଁ। ପ୍ରପର୍ ନିଦ ପୁରା ହେବା ଦରକାର ଆଉ ଆମେ ଠିକ୍ସେ ଶୋଇବା ଦରକାର। ଆଉ ଜଙ୍କ ଫୁଡ଼୍ ବିଲକୁଲ ଆଭଏଡ଼ କରିବା ଦରକାର, ନା କି ପୁରା ଆପଣ ଛାଡ଼ି ଦିଅନ୍ତୁ ଏମିତି ନୁହଁ। ତ ମନ ତ ହେବ, ମଣିଷ ନା, ଟିକେ ତ ଇଚ୍ଛା ହେବ ଖାଇବା ପାଇଁ ନା, ତ ଟିକେ ଟିକେ ତ ଖାଇପାରିବେ। କିନ୍ତୁ ଏମିତି ହ୍ୟାବିଚୁଆଲି ନା ବନେଇକି ଟିକେ ବ୍ରେକ୍ କରିବାର ଅଛି। ମ୍ୟାଗି ଏସବୁ ଜିନିଷ ବେଶୀ ଟିକେ ନ ଖାଇକି ଆଭଏଡ଼ କରିବାର ଅଛି। ତ ହେଲ୍ଦି ଫୁଡ଼୍ ଖାଇବାର ଅଛି, ପନିପରିବା ସବୁ ଖାଇବା, ଶାଗ ଫାଗ ସବୁ ଖାଇବା ଆମ ପାଇଁ ବହୁତ ଭଲ। ତାପରେ କ'ଣ ହେଉଛି ନା ଆମେ ଯଦି ସକାଳୁ ଗରମ ପାଣି, ମୁଁ ଆପଣଙ୍କୁ କହିଲି, ଗରମ ପାଣି ବି ବହୁତ ଭଲ ବେନିଫିଟ୍ ଆମ ପାଇଁ। ଆମର ସ୍କିନ୍କୁ ବି ଇଫେକ୍ଟ ହେବ ଆଉ ଆମର ବ୍ଲଡ଼ ବି ସର୍କୁଲେସନ୍ ହେବ, ସବୁକିଛି ଠିକ୍ ହେବ। ଆଉ ଭିଟାମିନ୍ ସି ବି ବହୁତ ଜରୁରୀ ଆମ ବଡ଼ି ପାଇଁ। ଟିକିଏ ନା ଆପଣ ଯେମିତି ଖରାରେ, ସକାଳ ଖରାଟି, କଅଁଳ ଖରା ଯଦି ଆପଣଙ୍କୁ ମିଳୁଛି ତ ତାହେଲେ ଠିକ୍ ଅଛି, ନହେଲେ ସକାଳ ଖରା, କଅଁଳ ଖରା ବହୁତ ଜରୁରୀ ଆମ ପାଇଁ। ତ ଭିଟାମିନ୍ ସି ବେସିକାଲି ନା ଜରୁରୀ।
ଦେନ୍ ଆଉ କ'ଣ ରହିଲା? ଆମର ୟୋଗା କରିବାର ଅଛି କିଛି ସମୟ। ଯଦି ଆପଣଙ୍କୁ କିଛି ସମୟ ବେଶୀ ଟାଇମ୍ ମିଳିଲେ, 5-10 ମିନିଟ୍ ବସିକି ସକାଳେ ଖାଲି ପାଞ୍ଚ ଶାନ୍ତରେ ଖାଲି ବସିକି ରୁହନ୍ତୁ। ଇଏ ତ ଯଦି ଟାଇମ୍ ମିଳୁଛି, ତାହେଲେ ୟୋଗା କରନ୍ତୁ। ୟୋଗା ଆମ ପାଇଁ ବହୁତ ଜରୁରୀ, ଆମର ହେଲ୍ଥ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଖାଲି କ୍ରିମ୍ ପାଉଡ଼ର ଆମେ ଲଗେଇଲେ ହେବନି ନା, ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଇଣ୍ଟରନାଲି ବି ଧ୍ୟାନ ଦେବାକୁ ହେବ। ଆଉ ଆମେ ତ ସ୍କିନ୍ ତ ଆମେ ଆମର ବୋଧେ ଆମେ ବଡି ଯେଉଁ ଭିତର ପାର୍ଟସ୍ କ'ଣ କାହାଠୁ ମାଗିକି ଆଣିଛନ୍ତି କି? ନୁହଁ ନା, ଆମର ନା ସବୁ। ତ ସେଇଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ସେଥିପାଇଁ ଇଣ୍ଟରନାଲି ନିଜକୁ ଧ୍ୟାନ ରଖିବା ବହୁତ ଜରୁରୀ। ଦେନ୍ ଆସିଲା ଏକ୍ସଟର୍ନାଲ୍। ଏକ୍ସଟର୍ନାଲ୍ କ'ଣ? ବାହାରେ କ'ଣ ଆମେ ୟୁଜ୍ କରୁଛନ୍ତି, କ'ଣ ଆମେ ଫେସ୍ରେ କେଉଁ ବ୍ରାଣ୍ଡର ପ୍ୟାକ୍ ଲଗାଉଛନ୍ତି, କ'ଣ କରୁଛନ୍ତି। ସବୁଠୁ ଫାର୍ଷ୍ଟ ଆମ ପାଖରେ ଗୋଟେ ମଇଶ୍ଚରାଇଜର୍, ହଁ, ଟୋନର୍। ମଇଶ୍ଚରାଇଜର୍ ତ ପରେ ଆସୁଛି। ଗୋଟେ ଭଲ ଟୋନର୍ ହେବା ଦରକାର, ଯେଉଁଟାକି ଆଲକୋହଲ ଫ୍ରି। ସବୁଠାରୁ ବେଷ୍ଟ ଟୋନର୍ ହେଉଛି ରୋଜ୍ ୱାଟର୍। ଆପଣ ରୋଜ୍ ୱାଟର୍କୁ ଟୋନର୍ ଇଏରେ ଆପଣ ୟୁଜ୍ କରିପାରିବେ। ଆପଣ ଦେଖିଥିବେ ବହୁତ ଭିଡ଼ିଓରେ ମୁଁ ରୋଜ୍ ୱାଟର୍କୁ ଟୋନର୍ରେ ଆପ୍ଲାଏ କରେ, କାହିଁକିନା ସେ ଆମ ଫେସ୍କୁ ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିକି ରଖେ ଆଉ ଓପନ୍ ପୋର୍ସକୁ ବି ମେଣ୍ଟେନ୍ କରାଏ। ଆପଣ ଯାଙ୍କର ସବୁ ଖୋଲ ଖୋଲ ଟିକେ ଦେଖାଯାଉଥିବ, ସେଟା ବି ଟିକେ ଆଭଏଡ଼ ହେଇଯିବ। ତ ଗୋଟେ ଟୋନର୍ ରହିଥିବା ଦରକାର। ଆପଣ ଯଦି କିଛି ବି ଲଗାଉନାହାନ୍ତି, ଖାଲି ଫେସ୍ ଧୋଇକି ଟିକେ ଗୋଟେ କଟନ୍ ଥ୍ରୋରୁ ଟୋନର୍ ନେଉନ୍ତୁ, ଲଗେଇ ଦିଅନ୍ତୁ, ସରି, ରୋଜ୍ ୱାଟର୍ ନେଇକି ଲଗାନ୍ତୁ, ମସ୍ତ। ଆଉ ଏବେ ତ ରୋଜ୍ ୱାଟର୍ ତ ସ୍ପ୍ରେ ବାଲା ସିନା, ସ୍ପ୍ରେ କରିଦିଅନ୍ତୁ, ଏମିତି ଏମିତି ହାତ କରିଦିଅନ୍ତୁ, ସେ ବି ବହୁତ ବଢ଼ିଆ। ତାପରେ ଗୋଟେ ଆମ ପାଖରେ ମଇଶ୍ଚରାଇଜର୍ ରହିଥିବା ଦରକାର ଆଉ ଗୋଟେ ସନସ୍କ୍ରିନ୍, ଭଲ SPF ବାଲା ସନସ୍କ୍ରିନ୍ ଲୋସନ୍ ଥିବା ଦରକାର ଆମ ପାଖରେ, ଯାହାକି ଆମ ସ୍କିନ୍କୁ ସନବର୍ନରୁ ହେଲ୍ପ କରିବ, ସନବର୍ନ ହେବା ପାଇଁ ଦେବନି। ତ ଆମେ ବାହାରକୁ ଯିବାର ଅଛି, ତ ଆମକୁ ୱିଣ୍ଟର ହଉ ୟା ତ ସମର ହଉ, ଆମକୁ ସନସ୍କ୍ରିନ୍ ଲୋସନ୍ ଲଗେଇବାର ଅଛି। କାହିଁକିନା ଆମେ ଜାଣିପାରନ୍ତିନି, ୱିଣ୍ଟରରେ ବି ଆମର ସନବର୍ନ ହୁଏ, କାହିଁକିନା ଆମେ ଧ୍ୟାନ ଜାଣିପାରନ୍ତିନି। ଖରାରେ ବି ଯାଆନ୍ତି, ଖରା ଏତେ ଆମକୁ କାଟେ ନା, ତ ତା ଦେହରେ ବି ଇଫେକ୍ଟ ପଡ଼େ। ଆପଣ ଟ୍ରାଏ କରିକି ଦେଖିଥିବେ। ମୁଁ ବି ନିଜେ ଜାଣିନଥିଲି। ମୁଁ ଯଦି ଦେଖିଲି ବହୁତ ଭିଡ଼ିଓ ଆଉ ନିଜ ଉପରେ ଦେଖିଲି, ତାପରେ ମୁଁ ଜାଣିଲି କି କାହାର କ'ଣ ଇଫେକ୍ଟ। ତ ଆମ ପାଖରେ ଗୋଟେ ଭଲ SPF ବାଲା କ୍ରିମ୍ ଥିବା ଦରକାର, ଯେଉଁଟାକି ଆମକୁ ହେଲ୍ପ କରିବ ସନବର୍ନ ନ ହେବା ପାଇଁ। ତ ଆପଣ ନିଜ ଧ୍ୟାନ ରଖନ୍ତୁ। ଏଇ ଯେଉଁ ଯେଉଁ ମୁଁ ରୁଲ୍ କହିଲି, ତାକୁ ଟିକେ ଫଲୋ କରନ୍ତୁ। ନିଦ ପୁରା କରନ୍ତୁ, ପାଣି ଭଲ ଭାବେ ପିଅନ୍ତୁ। ଆଉ ପିମ୍ପଲ୍ସ ଆମର ଏଇଥିପାଇଁ ହୁଏ, ପେଟ ଗରମ ହେଲେ ହିଁ ପିମ୍ପଲ୍ସ ହୁଏ। ପେଟ ଗରମ ହେଲେ ପିମ୍ପଲ୍ସ ହେବ। ଆମର ଟାଇମ୍ରେ ଖାଇବା, ଟାଇମ୍ରେ ପାଣି ପିଇବା, ଟାଇମ୍ରେ ଶୋଇବା, କେମିତି ପିମ୍ପଲ୍ସ ହେବ? ବିଲକୁଲ ବି ହେବନି। ଆପଣ ନିଜର ଧ୍ୟାନ ରଖନ୍ତୁ, ଭଲ ଭଲ ଖାଇବା ଖାଆନ୍ତୁ, ଅଏଲି ଫୁଡ଼୍ ଟିକେ ଆଭଏଡ଼ କରନ୍ତୁ। ଆପଣ ଖୁସିରେ ରହିବେ, ହେଲ୍ଦି ରହିବେ। ତ ଗୋଟେ ମୋ ପାଖରେ ଗୋଟେ ଛୋଟ ଟ୍ରିକ୍ ଅଛି, ଯେଉଁଟା ଆପଣଙ୍କୁ ଫ୍ରେଶ୍, ବିଲକୁଲ ରିଫ୍ରେଶ୍ କରିଦେବ। ଆପଣ କ'ଣ କରିବାର ଅଛି ନା, କାକୁଡ଼ିକି ସ୍ଲାଇସ୍ କରିକି କାଟିଦେବେ। କାକୁଡ଼ି ସ୍ଲାଇସ୍ କରିକି କାଟି ସାରିଲା ପରେ କ'ଣ କରିବେ ନା, ଗୋଟେ ଛୋଟ କପ୍ରେ କ୍ଷୀର ଯଦି ଥିବ, ତା ଦେହରେ ପକେଇକି ଫ୍ରିଜ୍ରେ ରଖିଦେବେ। ଅଧା ଘଣ୍ଟା ଟିକେ ସେ କୁଲ୍ ହେଇଗଲେ ତାକୁ ଆଣିକି ଫେସ୍ରେ ଲଗେଇକି ତାପରେ ଫେସ୍ ୱାଶ୍ କରିଦେବେ। ବିଲକୁଲ ଆପଣଙ୍କୁ ଲାଗିବ, ବିଲକୁଲ ମୋ ମୁହଁ ବିଲକୁଲ ରିଫ୍ରେଶ୍ ଅଛି, ମୁଁ ଏବେ ଶୋଇକି ଉଠୁଛି, ମୋତେ ବହୁତ ଭଲ ଲାଗୁଛି। ବାସ୍, ଆପଣ ଯେଉଁଠିକି ଆପଣଙ୍କ ପାର୍ଟି ସାର୍ଟି ଯେଉଁଠି ଯିବାର ଆପଣ ଯାଇପାରିବେ। ବହୁତ ବଢ଼ିଆ ଲାଗିବ, ବିଲକୁଲ ଫ୍ରେଶ୍ ଫିଲ୍ ହେବ ଆଉ ସ୍କିନ୍ ବି ବହୁତ ଗ୍ଲୋ କରିବ। ହଁ, ରାତିରେ ଶୋଇଲା ବେଳେ ନା ଆମେ କ'ଣ କରିବା ନା, ଭଲ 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 ଭାବିକି, ଭଲ ଭଲ କଥା ଭାବିକି ଶୋଇବା କି ମୁଁ କାଲିକୁ ମୋର କାମ ସବୁ ଜଲ୍ଦି ସବୁ ସାରିଦେବି, କନଫିଡେଣ୍ଟରେ କରିଦେବି, ମୁଁ ବିଲକୁଲ ଷ୍ଟ୍ରେସ୍ରେ ନାହିଁ, ବିଲକୁଲ ରିଲିଫ୍। ଏମିତି ନା ନିଜ ସହିତ କଥା ହୁଅନ୍ତୁ, ଦେଖିବେ ବହୁତ ରିଲାକ୍ସ ଲାଗିବ ଆପଣଙ୍କୁ ବି, କି କନଫିଡେଣ୍ଟ ବି ଆସିଯିବ ତାପର ଦିନ ପାଇଁ। ଆଉ ରାତି କଥା ହେଲା, ରାତିରେ ଶୋଇବା ପୂର୍ବରୁ ଫେସ୍କୁ ଭଲ ଭାବେ କ୍ଲିନ୍ କରିକି ଶୁଅନ୍ତୁ। ଆମ ଫେସ୍ରେ କିଛି ବି ମେକଅପ୍ ନଥିବା ଦରକାର। ଯଦି ଆପଣଙ୍କ ପାଖରେ, ମୁଁ ନିଜ ପର୍ସନାଲି କହିବି, ମୁଁ ନିଜେ ଫେସ୍ ରାତିରେ ୱାଶ୍ କରିକି ଆଲୋଭେରା ଜେଲ୍ ଲଗେଇକି ଶୁଏ। ଚାହେ ଆଲୋଭେରା ଜେଲ୍ କେଉଁଠିରେ, ମୋ ପାଖରେ ତ ଲାକ୍ମିର ଅଛି, ମୁଁ ଲାକ୍ମିର ଲଗାଏ। ଆଉ ଗୋଟେ ମୋ ପାଖରେ ପୂର୍ବରୁ ମୋ ପାଖରେ ଥିଲା, ସେଇଟା ବି ଅଛି। କେବେ ତ କେତେବେଳେ ଲାକ୍ମିର ଲଗାଏ, କେତେବେଳେ ଗୋଟେ ଆପୋଲୋ ଫାର୍ମାସିର ଆଲୋଭେରା ଜେଲ୍ ଥିଲା, ତାକୁ ବି ଲଗାଏ। ଆଲୋଭେରା ଜେଲ୍ ଲଗେଇକି ମୁଁ ରାତିରେ ଶୁଏ, କାହିଁକିନା ଫେସ୍କୁ ଏମିତି ଖାଲି ମୁହଁ ଧୋଇକି ଫେସ୍ ୱାଶ୍ କରିକି ଡ୍ରାଏ ରଖିକି ଶୋଇବା ଭଲ ନୁହଁ, ସକାଳୁ ବି ଡ୍ରାଏ ଡ୍ରାଏ ହେଇଯିବ। ସେଥିପାଇଁ ଫେସ୍ ବିଲକୁଲ କ୍ଲିନ୍ ହେଇକି ରହିଥିବା ଦରକାର, ସକାଳୁକୁ ଆପଣଙ୍କୁ ଭଲ ଫିଲ୍ ହେବ। ତ ଯଦି ଆପଣଙ୍କ ଫେସ୍ରେ ମେକଅପ୍ ଥିବ, ଆମେ ଏମିତି କ'ଣ ଲେଜି ହେଇକି ଆସି ଶୋଇପଡ଼ିବା? କେଉଁଠିକି ବି ଯାଇଥିବା ଆମେ, ପାର୍ଟି ହଉ, ଅଫିସ୍ ହଉ, ଯେଉଁଠି ଯାଇଥାନ୍ତୁ, ଫେସ୍ ନ ୱାଶ୍ କରିକି ସେମିତି ଶୋଇପଡ଼ିଲେ ଆମକୁ ହିଁ ପ୍ରୋବ୍ଲେମ୍ ହେବ, ବ୍ଲାକ୍ ହେଡ଼୍ସ ହେବ। ମେକଅପ୍ ଥ୍ରୁରୁ ଆମ ସ୍କିନ୍ ବେଶୀ ମତଲବ ଓପନ୍ ପୋର୍ସ ସବୁ ଓପନ୍ ହେଇଯିବ, ସେଇଟା ଆମ ସ୍କିନ୍ ପାଇଁ ବି ଭଲ ନୁହଁ। ତ ନିଜର ଧ୍ୟାନ ରଖନ୍ତୁ, ନିଜେ ଭଲ ରୁହନ୍ତୁ। କୋଭିଡ଼ ପାଇଁ ଟିକେ ବାହାରକୁ ବେଶୀ ଯିବା ଆସିବା କରନ୍ତୁନି, ନିଜର ଧ୍ୟାନ ରଖନ୍ତୁ।
ଫ୍ୟାମିଲି ମେମ୍ବର୍ସଙ୍କ ବି ଧ୍ୟାନ ରଖନ୍ତୁ। ତ ମୁଁ ରହୁଛି। ଯଦି ମୋର ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ କହିବେ ଆଉ ସେୟାର ବି କରିବେ ସମସ୍ତଙ୍କ ସହିତ, ତାକି ଆଉ କାହାକୁ ହେଲ୍ପ ହେଇପାରିବ। Thank you so much, love you all,